ବଦଲିଛେ ସରକାରୀ ସ୍କୁଲର ଚିତ୍ର। ଆର କଲାପଟାନେ ନାଇଁ ପଢବାର ଛୁଆ ତାର ବଦଲେ ସ୍ମାର୍ଟ କ୍ଲାସରୁମ୍ନେ ସ୍ମାର୍ଟ ହିସାବେ ପଢୁଛନ୍। ପଢାପଢି ସାଙ୍ଗେ ଖେଲବାର ଲାଗି ପ୍ରଶସ୍ତ ଜାଗା ପାଇଛନ୍। ସାଫ ସୁତର ଶୌଚାଳୟ ଆର୍ ସାଫ ପିଇବାର ପାଏନ୍ ପାଇଛନ୍। 5T ଅଧୀନନେ ସ୍କୁଲ ରୂପାନ୍ତରିକରଣ ହେଲା ଉତାରୁ କିଛି ଏନ୍ତା ଦିଶୁଛେ ସରକାରୀ ସ୍କୁଲର ଚିତ୍ର। କଳାହାଣ୍ଡି କେସିଙ୍ଗା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ 5T ରୂପାନ୍ତରିକରଣନେ ଯୁଡ଼ି ହେଇକିରି ନୂଆ ଭାବେ ଝଲସୁଛେ। 2 ନମ୍ବର ଖେପ ରୂପାନ୍ତରିକରଣନେ ଇ ସ୍କୁଲକେ ସାମିଲ କରାଯାଇଥିଲା। ଇହାଦେ ସ୍କୁଲର ପରିବେଶ ପୁରା ବଦଲି ଯାଇଛେ। ଛୁଆ ସ୍କୁଲ ଆସବାର ଲାଗି ଆଗ୍ରହର ଅପେକ୍ଷା ଇହାଦେ ଆହୁରି ଆଗ୍ରହୀ।
5T ହେଲା ପରେ ଆମ ସ୍କୁଲରେ ବହୁତ ଚେଞ୍ଜ ଆସିଛି, ଯେମିତିକି ଆମେ ଭିଡ଼ିଓ ମାଧ୍ୟମରେ କ୍ଲାସ୍ କରିପାରୁଛୁ, ବହୁତ ଇଜିରେ ଆମେ କ୍ଲାସ୍ କରିପାରୁଛୁ, ଆଉ ଇ ଲାଇବ୍ରେରୀ, କମ୍ପ୍ୟୁଟର ଶିଖିପାରୁଛୁ। ଏମିତି ଖୁବ୍ ବହୁତ ଆମ ସ୍କୁଲରେ ଚେଞ୍ଜ ଆସିଛି।
5T ହେବା ଦ୍ୱାରା ଆମର ବହୁତ ଉପକାର ମଧ୍ୟ ହୋଇପାରୁଛି। ଲାଇବ୍ରେରୀ ହେବା ଦ୍ୱାରା ଆମେ ବହୁତ ବହି ପଢ଼ି ଅନେକ କଥା ଶିଖିପାରୁଛୁ। ପ୍ରଥମେ ଆମେ କଳାପଟା ସାହାଯ୍ୟରେ ପଢ଼ୁଥିଲୁ, ଏବେ 5T ହେବା ଦ୍ୱାରା ଆମେ ପ୍ରୋଜେକ୍ଟର ସାହାଯ୍ୟରେ ପଢ଼ିପାରୁଛୁ ଏବଂ ଅନେକ କଥା ଶିଖିପାରୁଛୁ ଏବଂ ଅନେକ ଜିନିଷ ମଧ୍ୟ ଜାଣିପାରୁଛୁ। ତାହାଦ୍ୱାରା ଆମକୁ ବହୁତ ଖୁସି ମଧ୍ୟ ଲାଗୁଛି। 5T ହେବା ଦ୍ୱାରା ଡ୍ରିଙ୍କିଂ ୱାଟର ଫେସିଲିଟି ମଧ୍ୟ ବହୁତ ଭଲ ଅଛି, ଯାହାଦ୍ୱାରା ଆମେ ଥଣ୍ଡା ପାଣି ମଧ୍ୟ ପିଇପାରୁଛୁ। ଆଉ ପ୍ରଥମେ ନଥିଲା, ଏବେ 5T water facility ହେବା ଦ୍ୱାରା ଆମକୁ ବହୁତ ଭଲ ମଧ୍ୟ ଲାଗୁଅଛି ଏବଂ ଖୁସି ମଧ୍ୟ ହେଉଛୁ।
ସ୍ମାର୍ଟ କ୍ଲାସରୁମ୍ରେ ବସିକିରି ପଢୁଥିବାନୁ ଛୁଆ ଠିକ୍ ଭାବେ ବୁଝି ପାରୁଛନ୍ ନିଜର ପଢ଼ା ବିଷୟ। ସାଇନ୍ସ ଲ୍ୟାବ୍ ରହିଛେ, ଯେନ୍ଠାନେ ପ୍ରାକ୍ଟିକାଲ କ୍ଲାସ୍ ହେଉଛେ। ରାସାୟନିକ ପଦାର୍ଥ ବାବଦେ ନିଜେ ଲ୍ୟାବ୍ନେ ପରୀକ୍ଷା କରିକି ସଠିକ୍ ତଥ୍ୟ ପାଉଛନ୍। ସେନ୍ତା କମ୍ପ୍ୟୁଟର ଶିକ୍ଷା ବିଲ୍ ପାଇଛନ୍ ଛାତ୍ରୀ। ଇଣ୍ଟରନେଟ୍ ବ୍ୟବହାର କରିକି ପାଠ୍ୟପୁସ୍ତକ ବାହାରେ ଦୁସରା ଜ୍ଞାନ ପାଇପାରିଛନ୍। ଅନଲାଇନ୍ ବ୍ରାଉଜ୍ କରିକି ନୂଆ ନୂଆ ବିଷୟନେ ଅଧ୍ୟୟନ କରୁଛନ୍। ସବୁନୁ ବଡ଼ କଥା ହେଲା, ସ୍କୁଲନେ ସାଫସୁତର ଶୌଚାଳୟ ପାଇଲାକେ ବିଶେଷ ଭାବେ ଟୁକେଲକର ଲାଗି ବହୁତ ସୁବିଧା ମିଲିଛେ। ଇଦାର ଛଡ଼ା ସାଫ ଶୁଦ୍ଧ ପିଇବାର ପାଏନ୍ ପାଇଛନ୍ ଇମାନେ। ଇ ଲାଇବ୍ରେରୀ ବିଲ୍ ରହିଛେ ରୂପାନ୍ତରୀକରଣ ସ୍କୁଲନେ।
5T ହେଲା ପରେ ସ୍କୁଲର ଭେରାଇଟି ଅଫ୍ ଚେଞ୍ଜେସ୍ ଆସିଲା, ଯେନ୍ ଚେଞ୍ଜେସ୍ରେ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି ସ୍ମାର୍ଟ କ୍ଲାସରୁମ୍। ସ୍ମାର୍ଟ କ୍ଲାସରୁମ୍ ହେଲା ପରେ ଛୁଆମାନେ ଭାରି ଏନର୍ଜେଟିକ୍ ଫିଲ୍ କରୁଛନ୍ ଆଉ ଛୁଆମାନଙ୍କର ଭିତରେ ଗୋଟେ ଏନ୍ଥ ଆସୁଛେ। ଯେନ୍ ଚାପ୍ଟର ଆମେ ପଢ଼ାମୁ, ସେ ଚାପ୍ଟରର ଭିଡ଼ିଓ ସେମାନେ ଦେଖିପାରୁଛନ୍। ସେ ଭିଡ଼ିଓ ମାଧ୍ୟମରେ ସେମାନେ ଆଉ ଇଣ୍ଟରେଷ୍ଟେଡ଼ ହେଇଯାଉଛନ୍, ଭେରାଇଟି ଅଫ୍ ଜିନିଷ ସେମାନେ ବୁଝିପାରୁଛନ୍ ଆଉ ଶିଖିପାରୁଛନ୍। ତାପରେ ହେଲା ଆମର ଡ୍ରିଙ୍କିଂ ୱାଟର ଫେସିଲିଟି, ଆମର ସାଇନ୍ସ ଲ୍ୟାବ୍, ଇ ଲାଇବ୍ରେରୀ। ଇ ଲାଇବ୍ରେରୀ ବି ଛୁଆମାନେ ଭେରାଇଟି ଅଫ୍ ଜିନିଷ କମ୍ପ୍ୟୁଟରରେ ବ୍ରାଉଜ୍ କରିପାରୁଛନ୍, ଯାହା ମାଧ୍ୟମରେ ସେମାନେ ପୁରା ଗୋଟେ ନୂଆ ୱାର୍ଲଡ଼କେ ସେମାନେ ଯାଇକରି ଗୋଟେ ନୂଆ ଜିନିଷ ସେମାନେ ଶିଖିପାରୁଛନ୍। ତାପରେ ଆମ ସାଇନ୍ସ ଲ୍ୟାବ୍ରେ ଭେରାଇଟି ଅଫ୍ କେମିକାଲ୍ସକେ ନେଇକରି ସେମାନେ ଗୋଟେ ଡିସ୍କଭରି କରୁଛନ୍। ସେ କେମିକାଲ୍ସ ମାଧ୍ୟମରେ ସେମାନେ ଗୋଟେ ପିରିୟଡ଼ ସେମାନେ ଆମର ସାଇନ୍ସ ଟିଚର ଯିଏ ଅଛନ୍, ସେ ସେମାନକେ କେମିକାଲ ମାଧ୍ୟମରେ ସେ ରିଆକ୍ସନଟା ବତେଇ ଦେଉଛନ୍। ସେ ରିଆକ୍ସନ୍ ବତାଇଲା ପରେ ଛୁଆମାନେ ସେନେ ବି ପ୍ରାକ୍ଟିକାଲ କରି କରି ସେମାନେ ତାଙ୍କରଟା ନିଜେ ନିଜେ ତାଙ୍କର ଇଣ୍ଟରେଷ୍ଟଟା ସେ ଭିତରେ ସେମାନେ ବଢ଼ଉଛନ୍।
ସ୍ମାର୍ଟ କ୍ଲାସରୁମ୍ନେ ଛାତ୍ରୀଙ୍କର ପଢ଼ା ଆଗ୍ରହ ବଢ଼ୁଥିବାର ଦେଖିକିରି ଶିକ୍ଷକ ଶିକ୍ଷୟିତ୍ରୀ କେତନି ଖୁସ୍। ନୂଆ ରୂପେ ସ୍କୁଲ ପାଇକିରି ଛାତ୍ରୀଙ୍କର ଭିତରେ ତହକ ଦେଖବାର୍ ଲାଗି ମିଲିଛେ। ଶାନ୍ତ ସୁନ୍ଦର ପରିବେଶ ମିଲଲାକେ ସରକାରୀ ସ୍କୁଲର ଚିତ୍ର ତ ବଦଲିଛେ, ଇତାର ସାଙ୍ଗେ ନୂଆ ବାତାବରଣନେ ଛୁଆ ନିଜର ଉଜ୍ଜଳ ଭବିଷ୍ୟତ ଗଢ଼ବାର୍ ଦିଗନେ ଠିକ୍ ଭାବେ ଆଗକେ ବଢ଼ି ପାରିଛନ୍। 5T ରୂପାନ୍ତରୀକରଣ ସ୍କୁଲ ଶିକ୍ଷାର ଗୁଣବତ୍ତାକେ ବଢ଼େଇଥିବାର କହିଛନ୍ ସ୍କୁଲର ପ୍ରଧାନ ଶିକ୍ଷକ।
5T is a revolutionary step of state government ଆମର। ୟା ଦ୍ୱାରା ନା କେବଳ 5ଟି ବିଭାଗରେ ଆମର ସ୍କୁଲରେ ପରିବର୍ତ୍ତନ ଆସିଛି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି ସ୍କୁଲ ଆମ୍ବିଏନ୍ସ, ଯେଉଁ ଆମ୍ବିଏନ୍ସକୁ ଆଗରେ ମାନେ ସ୍କୁଲର ପରିସରଟା, ଏଣ୍ଟାୟାର ପରିବେଶଟା ଯେଉଁଥିରେ ବିରାଟ କାୟ ପରିବର୍ତ୍ତନ ଆସିଛି, ଯେଉଁଟାକୁ ଦେଖିକିରି ପିଲାମାନେ ଆକୃଷ୍ଟ ହେଉଛନ୍ତି ଏବଂ ବିଦ୍ୟାଳୟକୁ ଆସିବା ପାଇଁ ଚାହୁଁଛନ୍ତି। ସେକେଣ୍ଡ ଏରିଆ ହେଲା ଆମର ସାଇନ୍ସ ଲ୍ୟାବ୍। 5T ଫଳରେ ୱେଲ୍ ଇକ୍ୟୁପ୍ଡ ଲାବୋରେଟୋରୀ ହେଇଗଲା, ଯେଉଁଠିକି ସବୁ ପିଲାଙ୍କ ପାଇଁ ଅପରଚ୍ୟୁନିଟି ମିଳିଲା ଯେ ଯେଉଁଟାକି ବ୍ଲାକବୋର୍ଡ଼ରେ ସେମାନେ ଦେଖୁଥିଲେ, ସେଇଟାକୁ ରିଏଲିଟିରେ ସେମାନେ କରିକିରି ଦେଖୁଛନ୍ତି। That is the main plus point, ଯାହାଦ୍ୱାରା କି ସେମାନଙ୍କର ବେସିକ୍ କନସେପ୍ଟ କ୍ଲିୟର ହେଉଛି। ଇଏ ଗୋଟେ। ଆଉ ଗୋଟେ ହେଲା ଇ ଲାଇବ୍ରେରୀ। ଏଇଟା ଗୋଟେ ବି ସରକାରଙ୍କର ବହୁତ ବଡ଼ ଇଏଟି, ଯେହେତୁ ମଡ଼ର୍ଣ୍ଣ କନସେପ୍ଟରେ ଆମେ ଯଦି ଦେଖିବା, ମଡ଼ର୍ଣ୍ଣ ଏଜ୍ରେ କମ୍ପ୍ୟୁଟର is everything. ତ ପିଲାଙ୍କୁ କମ୍ପ୍ୟୁଟର ଶିଖିବା ସହିତ କମ୍ପ୍ୟୁଟରକୁ ଏବଂ ଇଣ୍ଟରନେଟ୍ ସହିତ ଯୋଡ଼ି ହେଇକିରି ସେମାନେ ଲଟ୍ ଅଫ୍ ବୁକ୍ ସେମାନଙ୍କୁ ଇଏ କରିପାରୁଛନ୍ତି, ୱେବସାଇଟ୍କୁ ଇଏ ସର୍ଚ୍ଚ କରି, ବ୍ରାଉଜ୍ କରିକିରି, ଆଉ ଯଦ୍ୱାରା କି ତାଙ୍କର ରିଡ଼ିଂ ହ୍ୟାବିଟ୍ ସହିତ ତାଙ୍କର ଗୋଟେ ହରାଇଜନ୍ର ଡେଭଲପ୍ ହେଉଛି, ଯେଉଁଟାକି ଆଗରୁ କେବେ ସମ୍ଭବ ନଥିଲା। ଟଏଲେଟ୍ ଫେସିଲିଟିଜ୍, ଯେଉଁଟାକି ସରକାରଙ୍କର ସ୍ୱତନ୍ତ୍ର ଭାବରେ ଗୋଟେ ଟଏଲେଟ୍ ବନା ହେଇଛି।
They have got a nice ଯେଉଁ ହାଇଜିନ୍ ଆଣ୍ଡ ସାନିଟାରୀ ହ୍ୟାବିଟ୍ ଯେଉଁଟା ଅଛି, ସେଥିରେ ସେମାନଙ୍କର ପରିବର୍ତ୍ତନ ଦେଖାଯାଉଛି। That's all. ଏଇ ଯେଉଁ ୫ଟା ସେକ୍ଟରରେ ଖାସ କରିକିରି 5Tଟା ବହୁତ କିଛି ଦେଇଛି ସ୍କୁଲକୁ। ଆଉ ସବୁ ସ୍କୁଲ ଗୁଡ଼ାକରେ ଟିଚର୍ସ ବି ୱେଲ୍ ଇକ୍ୱିପ୍ଡ ହେଇପାରିଛନ୍ତି, ସୋ that ତାଙ୍କର ଟିଚିଂ ମେଥୋଡୋଲୋଜି ବି ଚେଞ୍ଜ ହେଇଛି ଏବଂ they are becoming also very smart in teaching। ଆଉ କୋର୍ସ ସାରିବା ଏବଂ ପିଲାଙ୍କୁ ଇନଷ୍ଟାଣ୍ଟଲି ଯାହା ବି ସେମାନେ ସର୍ଚ୍ଚ କରିବାକୁ ଚାହୁଁଛନ୍ତି, ସେଇ ଜିନିଷଟାକୁ ସେମାନେ ଥ୍ରୋ ଅଡ଼ିଓ ଭିଜୁଆଲ୍ ଦେଇପାରୁଛନ୍ତି ପିଲାଙ୍କୁ। That was a nice step.
ଆଜିର ଛୁଆ କାଲିର ଭବିଷ୍ୟତ। ଏନ୍ତାଥି ପ୍ରାଥମିକ ସ୍ତରନୁ ହିଁ ଶିକ୍ଷାର ମାନ ବଢ଼ାବାର ପ୍ରତି ଗୁରୁତ୍ୱ ଦିଆଗଲେ ଗୋଟେ ସୁନ୍ଦର ଭବିଷ୍ୟତ ପାଇପାରବେ ଛାତ୍ରଛାତ୍ରୀ। ଭବାନୀପାଟଣାନୁ ଅନ୍ନପୂର୍ଣ୍ଣା ପଣ୍ଡାଙ୍କ ରିପୋର୍ଟ, ଜୁହାର।